କବି ତ୍ରିନାଥ ବେହେରା ଗଞ୍ଜାମ ଜିଲ୍ଲା ଭଞ୍ଜଭୂମି ଭଞ୍ଜନଗର ଅଞ୍ଚଳର ଏକ କଳା ସଂସ୍କୃତି ଭରା ଗାଁ ବଡ଼କୋଦଣ୍ଡରେ ଜନ୍ମଗ୍ରହଣ କରନ୍ତି। କବିତା ଓ ଗଳ୍ପ ଲେଖିବା ସାଙ୍ଗକୁ ଗ୍ରାମାଞ୍ଚଳରେ ଅଭିନୟ କରିବା ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ। ଜଣେ ଜଣାଶୁଣା ଶିକ୍ଷକ ଭାବରେ କାର୍ଯ୍ୟନିର୍ବାହ କରି ବର୍ତ୍ତମାନ ସିଆର୍ସିସିର ଦାୟିତ୍ୱ ନିର୍ବାହ କରୁଛନ୍ତି। ତେବେ ଚାଲନ୍ତୁ, ଏହି ଉଦୀୟମାନ ଯୁବ ସାହିତ୍ୟିକଙ୍କ ସହ ଆଲୋଚନା କରିଛନ୍ତି ଆମ ଉପସ୍ଥାପକ ରତ୍ନାକର ସିଂହ।
ନମସ୍କାର ଦର୍ଶକ ବନ୍ଧୁ, ଜିଲ୍ଲା ଖବରର ଆଉ ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ରତ୍ନାକର। ଆଜି ଆମ ଗହଣରେ ଅଛନ୍ତି ଏଇଭଳି ଜଣେ ଉଦୀୟମାନ ଯୁବକ, ଯିଏକି ଗଞ୍ଜାମ ସାହିତ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଶିକ୍ଷା ବିଭାଗରେ କାର୍ଯ୍ୟରତ ଥିବା ଏହି ଯୁବକ ଜଣକ ଲେଖନ୍ତି ଗଳ୍ପ, କବିତା, ତା ସହିତ ପ୍ରବନ୍ଧ। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା, ଜାଣିବା ତାଙ୍କ ଜୀବନୀ ସମ୍ପର୍କରେ ଅନେକ କିଛି ତଥ୍ୟ। ସେ ହେଉଛନ୍ତି ତ୍ରିନାଥ ବେହେରା। ଭାଇ ନମସ୍କାର।
ନମସ୍କାର।
ଜିଲ୍ଲା ଖବରକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଜଣେ ଗଞ୍ଜାମର ଉଦ୍ୟମାନ ତାରକା, ତା ସହିତ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ନିଜର ସାଙ୍ଗଠନିକ ଦକ୍ଷତା ଅଛି। ବିଶେଷ କରି ଆପଣ ସମ୍ବାଦ ସାହିତ୍ୟ ଘର ଭଞ୍ଜନଗରର ଆପଣ ହେଉଛନ୍ତି କୋଷାଧ୍ୟକ୍ଷ। ଆପଣ ଓଡ଼ିଆ ସାହିତ୍ୟକୁ ନେଇ କେବେଠାରୁ ନିଜର ପ୍ରାଣ କଲେ?
ଓଡ଼ିଆ ସାହିତ୍ୟ ପ୍ରତି ତ ମୋର ଆନ୍ତରିକତା ରହିଛି, ଭଲ ପାଇବା ରହିଛି। ଯେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପଢୁଥିଲି, ସାହିତ୍ୟ ପ୍ରତି ଗୋଟେ ଆକୃଷ୍ଟ ଗୋଟେ ହଁ, ଏଇ ଯେଉଁ ଗପ ଗୀତ ଯାହା ଆମର ସାହିତ୍ୟରେ ପ୍ରବନ୍ଧ ଗଳ୍ପ ଆସେ, ସେସବୁ ପଢ଼ି, କବିତା ଗୁଡ଼ିକୁ ପଢ଼ି ମୁଁ ଆକୃଷ୍ଟ ହେଇଥିଲି।
ଦୁର୍ବଳତା ଥିଲା ଆଗରୁ।
ଆଉ ସମୟକ୍ରମେ ଯେତେବେଳେ ମୁଁ ଆମର ସବୁ ବିଭିନ୍ନ ସାହିତ୍ୟିକ କବି ଲେଖକମାନଙ୍କ ସଂସ୍ପର୍ଶରେ ଆସିଲି, ତାହା ଆଉ ଟିକେ ପରିସ୍ଫୁଟିତ ହେଲା, କବିତା ରୂପ ନେଲା, ଗଳ୍ପ ପ୍ରବନ୍ଧ ଏସବୁ ଲେଖିବା ବର୍ତ୍ତମାନ ଆରମ୍ଭ କରିଛି।
ନିହାତି ରୂପରେ ଭାଇ, ଆପଣ ସାହିତ୍ୟ ଲେଖିବା ସହିତ ଆପଣ ଗ୍ରାମାଞ୍ଚଳରେ କିଛି ଅଭିନୟ ମଧ୍ୟ କରନ୍ତି।
ହଁ।
ଏହା ବିଷୟରେ ଆପଣ କଣ କହିବେ?
ଆମର ତ ଗ୍ରାମର ନାମ ବଡ଼କୋଦଣ୍ଡା, ଗୋଟେ କଳାର ଗାଁ, ଯୋଉଠି ଘରେ ଘରେ କଳାକାର। ତେଣୁ ଆମର ରଥଯାତ୍ରା ବେଳେ ପ୍ରତିବର୍ଷ ଗ୍ରାମର ଯୁବକମାନଙ୍କୁ ନେଇ ନାଟକ ସବୁ ପ୍ରସ୍ତୁତ ହୁଏ। ଆଉ ସେଇ ନାଟକରେ ମୁଁ ବର୍ତ୍ତମାନ ଚାରୋଟି ନାଟକରେ ଅଭିନୟ କରିସାରିଲିଣି। ତେଣୁ ଯେହେତୁ ଗୋଟେ କଳାକାର ଗାଁର ପିଲା ହିସାବରେ କଳା ମଧ୍ୟ ଆମ ପାଖରେ ରହିଛି, ତାକୁ ସୁଯୋଗ ମିଳିଲେ ପରିପ୍ରକାଶ କରାଯାଉଛି।
ନିହାତି ରୂପରେ ଭାଇ, ଯେତେବେଳେ ଆପଣଙ୍କର ଯେକୌଣସି ଲେଖା କୌଣସି ପତ୍ର ପତ୍ରିକାରେ ଯେତେବେଳେ ସ୍ଥାନ ପାଏ, ଆପଣ ସେତେବେଳେ କେତେ ଖୁସି ଅନୁଭବ କରନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ପାଠକମାନେ ହେଲେ ଲେଖକ କବି ଏମାନଙ୍କ ପାଇଁ ଈଶ୍ୱର। ତେଣୁ ଯେତେବେଳେ ପାଠକଟିଏ ଆମର ଲେଖକୁ ପଢ଼ନ୍ତି, ପାଠକ ପଢ଼ି ଆମକୁ କିଛି ଗଠନାତ୍ମକ ମତାମତ ଦିଅନ୍ତି କିମ୍ବା ସମାଲୋଚନା ବି କରାଯାଉ, ଯେକୌଣସି ବି ପ୍ରକାର ମତାମତ ଆସିଲେ ଟିକେ ଖୁସି ଲାଗେ ଯେ ଆଉ ଆମର ପାଠକମାନେ ପଢ଼ୁଛନ୍ତି ଆଉ ତାକୁ ଆମର ତାଙ୍କର ମତାମତ ଶୁଣି ଆମକୁ ଆହୁରି ଇଚ୍ଛା ଲାଗେ ଭଲ ଲେଖିବା ପାଇଁ। ପତ୍ର ପତ୍ରିକାରେ ବାହାରିଲେ ଆଉ ଖୁସି ଲାଗେ।
ନିହାତି। ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଉଛି, ବିଶେଷ କରି ଆପଣ ଗର୍ବାନ୍ୱିତ ଗୋଟିଏ ଜିନିଷକୁ ନେଇକି ଯେ ଆପଣ ହେଉଛନ୍ତି ଭଞ୍ଜ ମାଟିର ସନ୍ତାନ। ଉପେନ୍ଦ୍ର ଭଞ୍ଜକୁ ନେଇକି ସମଗ୍ର ଓଡ଼ିଆ ଜାତି ମଧ୍ୟ ଗର୍ବ ଅନୁଭବ କରି କବି ସମ୍ରାଟ ରୂପରେ ସେ ଖ୍ୟାତ। ଆପଣ କେତେ ଗର୍ବ ଅନୁଭବ କରନ୍ତି ନିଜକୁ ଏଇସବୁ ଆପଣ ଭଞ୍ଜ ମାଟିର ପୁଅ ହିସାବରେ?
ନିଶ୍ଚିତ ରୂପେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତ ଆମ ଘୁମୁସର ମାଟିର ଜଣେ ପ୍ରବାଦ ପୁରୁଷ, ଆଉ ତାଙ୍କ ଲାଗି ଆମେ ସଦାସର୍ବଦା ଗୌରବାନ୍ୱିତ। ମୁଁ ଯେତେବେଳେ ପ୍ରଥମେ ବିଦ୍ୟାଳୟରେ ପ୍ରବେଶ କଲି ଚାକିରି କ୍ଷେତ୍ରରେ ମୋର, ସେତେବେଳେ ମୋ ମନରେ ଗୋଟେ ଭାବନା ଆସିଲା ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଯେଉଁ ସଙ୍ଗୀତ ତାଙ୍କର ରହିଛି ତାକୁ ଆମେ ଗାନ କରି ପିଲାଙ୍କୁ ଶୁଣେଇବା ବା କବିତା ପ୍ରତି ତାଙ୍କର ପିଲାଙ୍କୁ ଜଣେଇବା, ଏଇ ଭାବନା ଆସିଲା। ମୁଁ ଶିକ୍ଷକତାରେ ମୋର ପାଠପଢ଼ା ସହିତ ତାଙ୍କର କବିତା ଗୁଡ଼ିକୁ ମଧ୍ୟ, ଗୀତ ଗୁଡ଼ିକୁ ପିଲାଙ୍କୁ ଶୁଣାଏ ଗାଇକିରି, ଆଉ ସେମାନେ ମଧ୍ୟ ସେସବୁ ଯାକ ଗାଇ ବିଭିନ୍ନ କମ୍ପିଟିସନ୍ ସବୁ ଭାଗ ନିଅନ୍ତି। ଏମିତି ହେଇକିରି କବି ସମ୍ରାଟଙ୍କ ଉପରେ ଟିକେ ଆନ୍ତରିକତା ଆସିଲା। ତାଙ୍କ ଉପରେ ବିଭିନ୍ନ କମ୍ପିଟିସନ୍ ସବୁ ଭାଗ ମଧ୍ୟ ମୁଁ ନେଇଥିଲି। ଆଉ ତାପରେ ବର୍ତ୍ତମାନ ମୁଁ ଆରମ୍ଭ କଲି ଲେଖା, କବି ସମ୍ରାଟଙ୍କ ଉପରେ ମଧ୍ୟ କବିତା ଲେଖିଛି। ଆଉ ବର୍ତ୍ତମାନ ବିଭିନ୍ନ ପ୍ରକାର କବିତା ଲେଖା ଚାଲିଛି, ଆଉ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ସବୁ ଭାଗ ନେଉଛୁ।
ଏଥିପାଇଁ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ପିଲାଦିନ ସମ୍ପର୍କରେ। ଆପଣଙ୍କ ପିଲାଦିନ କିଭଳି କଟିଥିଲା?
ପିଲାଦିନ ଗ୍ରାମ ତ ବଡ଼କୋଦଣ୍ଡା, ସେଇଠି ଆମର ଶିକ୍ଷାର ଗୋଟେ ସେ ପେଣ୍ଠସ୍ଥଳୀ। ସେଠି ଆମର ପାଠପଢ଼ା ହେଇଥିଲା ପ୍ରାଥମିକ ବିଦ୍ୟାଳୟ, ତାପରେ ଜବାହର ହାଇସ୍କୁଲ ବଡ଼କୋଦଣ୍ଡା, ଆଉ ତାପରେ ଭଞ୍ଜନଗର, ଯେହେତୁ ଆମର ଏଠୁ 5 କିଲୋମିଟର, ସେଠି KSUB college +2। ଏହାପରେ ମୁଁ ସେଠି ଟ୍ରେନିଂ କରିଥିଲି ଏବଂ ତାପରେ ଚାକିରି ପାଇଥିଲୁ ଆମେ। ପ୍ରଥମେ ପ୍ରଥମେ ମୁଁ ଶିକ୍ଷକତା କରିଥିଲି ତିଲିକି ପ୍ରାଥମିକ ବିଦ୍ୟାଳୟ ବୋଲି ଗୋଟେ ଜାଗା। ତାପରେ ମୁଁ ଡୁମାକୁମ୍ପା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 5 ବର୍ଷ ଚାକିରି କରିଥିଲି।
ବର୍ତ୍ତମାନ ମୁଁ ବଡ଼ପଥରା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ରୂପେ ଅବସ୍ଥାପିତ। ଆଉ ବର୍ତ୍ତମାନ ଗୋଟେ ନୂଆ ଦାୟିତ୍ୱ ମଧ୍ୟ ମିଳିଛି, CRCC ରୂପେ ମୁଁ କାର୍ଯ୍ୟ କରୁଛି ଟୁମାକୁମ୍ପା କ୍ଲଷ୍ଟର ପାଇଁ।
ନିହାତି ରୂପରେ ଯେହେତୁ ବର୍ତ୍ତମାନ ହେଉଛି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ବିଶ୍ୱ ପାଇଁ, କରୋନାକୁ ନେଇକି ଆମେ ସମସ୍ତେ ବ୍ୟତିବ୍ୟସ୍ତ। ଆପଣ ଯେହେତୁ ଶିକ୍ଷା ବିଭାଗରେ କାର୍ଯ୍ୟରତ, ତା ସହିତ ଗୋଟେ ଗୁରୁ ଦାୟିତ୍ୱ ମିଳିଛି, ଆପଣ CRCC ଭଳି ଗୋଟେ ପଦବୀରେ ଆପଣ ଅଛନ୍ତି, ଆପଣଙ୍କୁ ନିହାତି ରୂପରେ କିଛି ଦାୟିତ୍ୱ ମିଳିଥିବ ଏଇ ସମୟରେ। ଆପଣ କେତେ ଦୂର ତାକୁ ନିର୍ବାହ କରିପାରୁଛନ୍ତି ବୋଲି ଆପଣ ଭାବୁଛନ୍ତି? ମାନେ ଆପଣ ଖୁସି ବ୍ୟକ୍ତ କରୁଛନ୍ତି ନା ସେ ଦାୟିତ୍ୱକୁ ଆପଣ ସଠିକ ରୂପରେ ପରିଚାଳିତ କରିପାରୁନାହାନ୍ତି ବୋଲି ଆପଣ ମନେ କରୁଛନ୍ତି?
ନାଇଁ, ବର୍ତ୍ତମାନ ତ ଇଏ ଗୋଟେ ବିଶ୍ୱ ମହାମାରୀ କରୋନା, ଆକୁ ମୁକାବିଲା କରିବା ପାଇଁ ଆମର ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ନେଇଛନ୍ତି। ସେ ଭିତରୁ ଆମର ବିଦ୍ୟାଳୟ ଗୁଡ଼ିକୁ ବର୍ତ୍ତମାନ ସବୁ TMC ବା ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରାଯାଇଛି, ସେଇଥିରେ ଯେଉଁ ଆମର ବାହାର ପ୍ରବାସୀ ଓଡ଼ିଆମାନେ, ଶ୍ରମିକମାନେ ସବୁ ଆସୁଛନ୍ତି, ରିଟର୍ଣ୍ଣିସ୍ ମାନେ, ସେମାନଙ୍କୁ ସେଠି ରଖାଯାଉଛି। ଆଉ ଜଣେ CRCC ଭାବରେ ଆମର ଦାୟିତ୍ୱ ବର୍ତ୍ତମାନ ରହିଛି ଯେ କେଉଁ ବିଦ୍ୟାଳୟକୁ କେତିକି ଜଣ ଆସିଲେ, ତାଙ୍କର ସବୁ ରିପୋର୍ଟ ଆମକୁ ପ୍ରତ୍ୟେକ ଦିନ ଦେବାକୁ ପଡ଼େ। ଶିକ୍ଷା ବିଭାଗ ତରଫରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଏ। ଏଇ କାର୍ଯ୍ୟ ଆମେ ପ୍ରତ୍ୟେକ ଦିନ କରୁ। ଆଉ ତା ସହିତ କରୋନା ସଚେତନତା କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଆମେ କରୁ ଆଉ ଲୋକଙ୍କୁ ବୁଝାଉ। ବିଭିନ୍ନ ପ୍ରକାର ରାଲି, ସଭା ତ ଏବେ ବନ୍ଦ ରହିଛି, କିନ୍ତୁ ଆମେ ଯଥାସାଧ୍ୟ ସାମାଜିକ ଦୂରତା ଅବଲମ୍ବନ କରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ଉଠାଉ।
ନିହାତି ଭାଇ, ଆଉ ଗୋଟେ କଥା ହେଉଛି, ମୁଁ କିଛି ଦିନ ତଳେ ଦେଖିଥିଲି ଆପଣ ଗୋଟିଏ କରୋନା ବିଷୟରେ, କରୋନା ସଚେତନତା ଉପରେ ଗୋଟେ ଫେସବୁକରେ ଆପଣ ଗୋଟେ ପୋଷ୍ଟ କରିଥିଲେ, କରୋନା କ'ଣ ଆମେ ଜାଣିବା କରୋନା ବିଷୟରେ। ଆପଣ ସେ ବିଷୟରେ ଆମ ଦର୍ଶକମାନଙ୍କୁ ଯଦି କିଛି ତଥ୍ୟ ଦେବେ, ତାହେଲେ ନିହାତି ରୂପରେ ଆଉ କିଛି ସଚେତନତା ବାର୍ତ୍ତା ଦର୍ଶକଙ୍କ ପାଖକୁ ଯାଇପାରିବ।
ହଁ, କଥା କ'ଣ କି, ବର୍ତ୍ତମାନ କରୋନାର ଭୟାବହତା ଏତେ ଯେ ଲୋକ ମାନେ କରୋନା କ'ଣ ଗୋଟେ ମାନେ ସିଧାସଳଖ ଭାବରେ ବୁଝିପାରୁନାହାନ୍ତି, ଭାବୁଛନ୍ତି କ'ଣ ହେଇଥିବ ଏଇଟା ଗୋଟେ। କିନ୍ତୁ ମୁଁ ଯେତେବେଳେ କିଛି ପତ୍ର ପତ୍ରିକା ପଢ଼ିଲି, ମୁଁ ଭାବିଲି ମୋର ଗୋଟେ କର୍ତ୍ତବ୍ୟ ରହିଛି, ମୁଁ କିଛି ବିଷୟ ସରଳ ଭାବରେ ଲୋକ ବୁଝିବା ପାଇଁ ଅନ୍ତତଃ ଫେସବୁକ୍ ମାଧ୍ୟମରେ ହେଉ କିମ୍ବା ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇବି। ତେଣୁ ମୁଁ ଗୋଟେ ଆର୍ଟିକାଲ ଲେଖିଲା ବେଳେ ଲେଖିଥିଲି ସେଇଟା ଯେ ଆମେ ଯଦି ଦେଖିବା, କରୋନା ଗୋଟେ ଭୂତାଣୁ, ଇଏ ଏମିତି ତାର ଜୀବନ ନାହିଁ ଯେ ସେ ଚାଲିକି ପଳେଇଯିବ। ତେଣୁ ଇଏ ହେଉଛି ଗୋଟେ ଆମର ଯେମିତି DNA RNA ଅଣୁ ଯେମିତି, ସେ ଟାଇପ୍ର ଆର ଉପରେ ଗୋଟେ ଲିପିଡ଼ ବା ଚର୍ବିର ଗୋଟେ ସ୍ତର ଥାଏ। ସେ ସ୍ତରଟା ଅତି ପତଳା, କିନ୍ତୁ ସିଏ ଯଦି ଆମର ପାଟି କିମ୍ବା ନାକ ଦ୍ୱାରା ଆମର ଦେହ ଭିତରେ ପ୍ରବେଶ କଲା, ସିଏ ସାଙ୍ଗେ ସାଙ୍ଗେ ବହୁଗୁଣିତ ହେଇଯିବ, ଜୀବକୋଷ ତାର ବହୁଗୁଣିତ ହେବ ଏବଂ ସେ ସିଧାସଳଖ ଗୋଟେ ଆକ୍ରମଣକାରୀ ହେଇଯିବ ଆଉ ଆମର ଶ୍ୱାସକ୍ରିୟା ଆମର ଅସୁବିଧା କରିବ।
ତା ପ୍ରଭାବ ପଡ଼ିବ।
ତେଣୁ ଯାହାଫଳରେ ଲୋକଟି ମୃତ୍ୟୁବରଣ କରିବ। ତେଣୁ ଏଇ ଯେଉଁ ସ୍ତରଟି ତାର ରହିଛି ଯେଉଁ ଚର୍ବିର, କିନ୍ତୁ ସିଏ ସାବୁନ ଆଉ ସାନିଟାଇଜର ବ୍ୟବହାର କରିବା, ଯଦି ଆମେ 20 ସେକେଣ୍ଡ ପାଇଁ ହାତକୁ ଯଦି ଧୋଇବା, ତାହେଲେ ସେ ସ୍ତରଟା ତାର ନଷ୍ଟ ହେଇଯିବ, ଯାହାଫଳରେ ସେ ଭୂତାଣୁଟି ନଷ୍ଟ ହେଇଯିବ। ତେଣୁ ଆମେ ସରକାର କହୁଛନ୍ତି ମାସ୍କ ପିନ୍ଧିବା, ସାନିଟାଇଜର, ସାବୁନ ବ୍ୟବହାର କରିବା, ଏହା ଯଥାର୍ଥ। ତେଣୁ ଆମେ ଏହା କରିବା ଆଉ ଲୋକଙ୍କୁ ଯଥାସମ୍ଭବ ଏହା ବୁଝାଇବା ବୋଲି ମୁଁ ଅନୁଭବ କରିଥିଲି, ସେଇଟା ଲେଖିକି ଛାଡ଼ିଥିଲି।
ନିହାତି, ବହୁତ ସୁନ୍ଦର ହେଇଥିଲା, ଅତି ଭଲ କମେଣ୍ଟସ୍ ମଧ୍ୟ ମିଳିଥିଲା, ମୁଁ ଦେଖିଛି।
ଭଲ।
ସାର୍, ଭାଇ, ଆଉ ଗୋଟେ କଥା କି ଆପଣଙ୍କ ଗାଁ ଗୋଟେ କଳା ସଂସ୍କୃତି ସମ୍ପନ୍ନ ଗାଁଟିଏ, ଆପଣ ବଡ଼ କୋଦଣ୍ଡା, ଆପଣଙ୍କ ଗାଁରେ ଦଣ୍ଡ ନାଚ ବି ହୁଏ। ପ୍ରତିବର୍ଷ କିଛି ନା କିଛି ଆପଣଙ୍କର ମେଳା, ଯାନି ଯାତ୍ରା, ମହୋତ୍ସବ ହୋଇଥାଏ। ଆପଣ ଗାଁ ବିଷୟରେ ଆପଣ କ'ଣ କହିବେ?
ହଁ, ଆମର ଯେହେତୁ କଳାକାର ଗାଁ, ବିଭିନ୍ନ କଳାର ସେ ପେଣ୍ଠସ୍ଥଳୀ। କଣ୍ଢେଇ ନାଚ, ସୂତା କଣ୍ଢେଇ ନାଚ ପାଇଁ ଏହା ବିଶ୍ୱ ପ୍ରସିଦ୍ଧ। ଆଉ ଦଣ୍ଡ ନାଚ ହଉ କିମ୍ବା ଆମର ରଥଯାତ୍ରା ବେଳେ ନାଟକ ହଉ, ଆଉ ଆମର ହୋଲି ଖେଳ ସମୟରେ ମଧ୍ୟ ନାଟକ ହୁଏ। ଏସବୁ ବିଭିନ୍ନ ପ୍ରକାର ନାଚ ଗୀତ ପରମ୍ପରା ସବୁ ରହିଛି ଆଉ ସମସ୍ତେ ଗ୍ରାମବାସୀ ମଧ୍ୟ ସହଯୋଗ କରନ୍ତି। ଆଉ ଆମ ଗାଁରେ ଗୋଟେ ଡେରା ବେଶ ବୋଲି ଗୋଟେ ଅଛି, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ। କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ଗାଁ ସାରା ରାସ୍ତାରେ ସେ ବେଶ ଗୁଡ଼ିକୁ ସବୁ ସଜେଇ ଦିଆଯାଏ, ବାଘ, ହାତୀ, ଘୋଡ଼ା।
କଣ କହିଲେ? ଡେରା ବେଶ? ଡେରା ବେଶ।
ଡେରା ବେଶ। ସେଇଟା ଗୋଟେ ପ୍ରସିଦ୍ଧ ଆମର ଏ ଅଞ୍ଚଳରେ, ସାରା ବିଶ୍ୱରେ ମଧ୍ୟ। ଦୂର ଦୂରାନ୍ତରୁ ଲୋକମାନେ ଆସି ସେଦିନ ସବୁ ଦେଖନ୍ତି ଡେରା ବେଶ। ବିଭିନ୍ନ ପ୍ରକାର ଯାନିଯାତ୍ରା, ମେଳା ମହୋତ୍ସବ ଏମିତି ହେଇକି ଆମ ଗାଁଟି ଗୋଟେ
ନିହାତି ରୂପରେ ଭାଇ, ଆଉ ଗୋଟେ ନିହାତି ରୂପରେ ଆପଣଙ୍କର ତ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ନିଜର ଦବଦବା ରହିଛି।
ସଂସ୍କୃତି ସମ୍ପନ୍ନ ଗାଁ।
ତଥାପି ଆପଣ ଗଳ୍ପ କ୍ଷେତ୍ରରେ ବର୍ତ୍ତମାନ ମୁଁ ଦେଖୁଛି ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥାନ୍ତି, କିଛି ଗଳ୍ପ, କ୍ଷୁଦ୍ର ଗଳ୍ପ ଲେଖିଥାନ୍ତି। ଗଳ୍ପ ବିଷୟରେ ଆପଣ କ'ଣ କହିବେ?
ହଁ, ଗଳ୍ପ ତ ଆମର ଏ ସମାଜରେ ଘଟୁଥିବା କଥା ଗୁଡ଼ିକୁ, ଆମର ଭାବନା ଗୁଡ଼ିକର ସେ ଗୋଟେ ରୂପ। ତେଣୁ ବେଳେବେଳେ ମନରେ ଆସେ ସେସବୁ ଆଉ ଆମେ ତାକୁ ଶବ୍ଦରେ ବାକ୍ୟ ଆକାରରେ ସଜେଇ ଦେଉ, ଗଳ୍ପ ହୋଇଯାଏ। ତାକୁ ତ ପାଠକଙ୍କ ପାଖରେ ପହଞ୍ଚାଇବା ଦରକାର। ତେଣୁ ତାହା ପତ୍ର ପତ୍ରିକା କିମ୍ବା ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ପହଞ୍ଚେଇ ଦେଉ। ଆଉ ବର୍ତ୍ତମାନ ଗଳ୍ପ ଲେଖା ମୋର ଆରମ୍ଭ ହୋଇଛି, ପ୍ରାୟ 10ଟି ଗଳ୍ପ ଆରମ୍ଭ ହେଲାଣି। ଆଉ ଯୋଜନା ଅଛି ଗୋଟେ ଗଳ୍ପ ସଂକଳନ କରିବାକୁ, ଦେଖାଯାଉ ଭଗବାନ।
ନିହାତି ନିହାତି ରୂପରେ ଭାଇ, ଆପଣ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର କିଛି ଯୁବ ଗାଳ୍ପିକ ବା ଯୁବ କବିମାନଙ୍କ ସାହିତ୍ୟିକ ଭିତରେ ଆପଣଙ୍କ ନାଁ ମଧ୍ୟ ଆଗଧାଡ଼ିରେ ଆସୁଛି। ଆପଣ ନିହାତି ରୂପରେ ଓଡ଼ିଆ ସାହିତ୍ୟ ପାଇଁ ଭବିଷ୍ୟତରେ କ'ଣ କରିବା ପାଇଁ ବୋଲି ଆପଣଙ୍କର ଲକ୍ଷ୍ୟ ଅଛି, ଯେ କିଭଳି ରୂପରେ ଓଡ଼ିଆ ସାହିତ୍ୟକୁ ଆପଣ ପ୍ରତିନିଧିତ୍ୱ କରିବେ?
ନିଶ୍ଚିତ ରୂପେ ଓଡ଼ିଆ ସାହିତ୍ୟକୁ ତ ଆମର ମଧ୍ୟ ଏଇଟା ଗୋଟେ କର୍ତ୍ତବ୍ୟ ଯେ ଆମେ ଯେହେତୁ ଓଡ଼ିଆ ସନ୍ତାନ, ଆମେ କେମିତି ଓଡ଼ିଆ ଭାଷାର ବିକାଶ ହେବ, ଏ ଭାଷାରେ କେମିତି କାଳ କାଳ ପାଇଁ ଅକ୍ଷୁଣ୍ଣ ରହିବ, ତାକୁ ଦାୟିତ୍ୱ ନେବା। ସେଥିପାଇଁ ଯଥାସାଧ୍ୟ ଆମେ କବିତା, ଗଳ୍ପ, ଉପନ୍ୟାସ, ବିଭିନ୍ନ ପ୍ରବନ୍ଧ ଏସବୁ ଲେଖିବା ଆଉ ତାକୁ କେମିତି ପରିପ୍ରକାଶ ହେବ ବିଭିନ୍ନ ପତ୍ର ପତ୍ରିକା ମାଧ୍ୟମରେ, ବିଭିନ୍ନ କବିତା ସଂକଳନ, ଗଳ୍ପ ସଂକଳନ ଏସବୁ। ତେଣୁ ମୋର ଗୋଟେ ଯୋଜନା ଅଛି, ଆଗକୁ ବିଭିନ୍ନ ପ୍ରକାରର ଗଳ୍ପ, କବିତା ଏସବୁ ଲେଖି ତାକୁ ସଂକଳନ କରି ଲୋକ ସମ୍ମୁଖରେ ପହଞ୍ଚେଇବି। ଆଉ ଦୁଃଖର କଥା, ଓଡ଼ିଆ ପାଠକ ସଂଖ୍ୟା କମିବାରେ ଲାଗିଛନ୍ତି ବା ଓଡ଼ିଆ ପ୍ରତି ଟିକେ କମିଯାଉଛି, କିନ୍ତୁ ଆମେ ମାତୃଭାଷାକୁ ନିଜର ପ୍ରାଧାନ୍ୟ ଦେବା ଉଚିତ। କାହିଁକି ନା ଗଙ୍ଗାଧର ମେହେରଙ୍କର ବି ସେ ଉକ୍ତି ଯେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତେଣୁ ମୁଁ ମଧ୍ୟ ମାତୃଭାଷା ପାଇଁ କିଛି କରିବି ବୋଲି ଯୋଜନା କରିଛି।
ନିହାତି ରୂପରେ ଭାଇ, ଆଉ ଗୋଟେ କଥା ହେଉଛି କ'ଣ କି ଆପଣ ଯେଉଁଭଳି ରୂପରେ କହିଲେ ଓଡ଼ିଆ ଭାଷା ବର୍ତ୍ତମାନ ମାନେ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଲୋକମାନଙ୍କର ଆକୃଷ୍ଟତା ଟିକେ କମିଛି, କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଯଦି ଆମେ ଦେଖିବା, ଯେହେତୁ ସୋସିଆଲ ମିଡ଼ିଆ ଏତେ ପ୍ରଚାର ପ୍ରସାର କରିଚାଲିଛି, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର ନିଜର ଦକ୍ଷତାକୁ ଆମେ ପ୍ରତିପାଦନ କରିବାର ଆମେ ସୁଯୋଗ ପାଉଛେ। ଆମେ ଯଦି ଅହରହ ତାକୁ ବଜାୟ ରଖିବା, ତାହେଲେ ନିଶ୍ଚିତ ରୂପରେ ଏଇ ଯେଉଁ ଗୋଟେ ଆମର ଅଛି କି ଲୋକମାନଙ୍କ ଭିତରେ ଯେଉଁ ଟିକେ ଭାବନାଟା କମିଯାଇଛି ଓଡ଼ିଆ ସାହିତ୍ୟ ପ୍ରତି, ସେମାନଙ୍କର ଯେଉଁ ଦୁର୍ବଳତା ନାହିଁ, ନିହାତି ରୂପରେ ଆସିବ ବୋଲି ଆଶା। ଆପଣଙ୍କର କ'ଣ ମତ ରହିଛି?
ହଁ, ନିଶ୍ଚିତ ରୂପେ ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ। ଆମେ ଆମର କବିତା ବା ଆମର ଲେଖା ଗୁଡ଼ିକୁ ପ୍ରକାଶ କରିବା, ଲୋକ ସମ୍ମୁଖରେ ଲୋକଲୋଚନକୁ ଆଣିପାରିବା। ତେଣୁ ତାକୁ ସମସ୍ତେ ବର୍ତ୍ତମାନ ଆୟୁଧ କରୁଛନ୍ତି, ମୁଁ ମଧ୍ୟ ତାହା ଗ୍ରହଣ କରିଛି। କିନ୍ତୁ ଦୁଃଖ ଲାଗେ, କିଛି ଅଛନ୍ତି ଯେଉଁମାନେ ଟିକେ ମାନେ କୁଚକ୍ରି ଲୋକ, ସେମାନେ ବେଳେବେଳେ ଖରାପ ମନ୍ତବ୍ୟ ଦିଅନ୍ତି, ଯେହେତୁ ପଛକୁ ଟାଣିବାର ପ୍ରକୃତି ସେମାନଙ୍କର ଯାଇନି। ତଥାପି ଆମେ ଆମ କର୍ତ୍ତବ୍ୟ କରିବା ଉଚିତ ଆଉ ଆମେ ଆମର ଯଥାସାଧ୍ୟ ଚେଷ୍ଟା କରି ଭାଷାର କେମିତି ବିକାଶ ହେବ, ମାତୃଭାଷାର ସୁରକ୍ଷା ହେବ, ଆମେ ଧ୍ୟାନ ଦେବା ଉଚିତ।
ଆଉ ଗୋଟେ କଥା ଭାଇ, ଯେହେତୁ ଆପଣ ବିବାହିତ, ତା ସହିତ ଆପଣଙ୍କର ଗୋଟେ କନ୍ୟା ସନ୍ତାନ ଅଛି, ପରିବାରକୁ ପ୍ରତିପୋଷଣ କରିବା ଆଉ ଏଇ ଯେଉଁ ଲେଖା ଲେଖି ବା ଅନ୍ୟାନ୍ୟ ସମାଜ ସେବା, ଏ ଭିତରେ ଗୋଟେ ପ୍ରକାର ଯେଉଁଟାକି ଆମର ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ହେଲେ ଘରଣୀଙ୍କର ଗୋଟେ ସପୋର୍ଟ ଦରକାର। ଆପଣଙ୍କୁ ସେଇ ସପୋର୍ଟ କେତେ ମିଳୁଛି?
ହଁ, ନିଶ୍ଚିତ ରୂପେ ଘରଣୀଙ୍କର ବି ସପୋର୍ଟ ଦରକାର, ମୋତେ ବି ମିଳେ। ଆଉ ରହିଲା ବାଲାନ୍ସ ମେଣ୍ଟେନ୍ କଥା, ସେଟା ଆମର ନିଜର ଉପରେ ରହିଲା, ଆମେ ମାନସିକତା ଉପରେ ରହିଲା।
ମାନସିକତା ଉପରେ।
ଆମେ ଆମର କର୍ତ୍ତବ୍ୟ କରିବା। ସେପଟେ CRCC ରୂପେ କର୍ତ୍ତବ୍ୟ ବି ପାଳନ ହେଉଛି, ଏପଟେ ସମାଜ ସାହିତ୍ୟ ଘରର କାର୍ଯ୍ୟକ୍ରମ ବି ହେଉଛି, ଅନ୍ୟାନ୍ୟ ସମାଜ ସେବାମୂଳକ କାର୍ଯ୍ୟକ୍ରମ ହେଉଛି, କବିତା, ଗଳ୍ପ ଏସବୁ ଲେଖା ମଧ୍ୟ ଚାଲିଛି।
ଆଜ୍ଞା ଆଜ୍ଞା ନିହାତି ନିହାତି, ଖୁବ ସୁନ୍ଦର କଥା। ଯଦି ଭାଇ ଆମେ ବର୍ତ୍ତମାନ ଚାହୁଁ, ଯେହେତୁ ଆପଣ ଜଣେ ଭଲ କବି ମଧ୍ୟ, ଆପଣଙ୍କର କବିତା, ବିଭିନ୍ନ ପ୍ରକାର କବିତା ମୁଁ ମଧ୍ୟ ପଢ଼ିଛି, ଶୁଣିଛି, ଆପଣ ପୋଷ୍ଟ ବି କରନ୍ତି। ଗୋଟିଏ ଛୋଟିଆ କବିତାଟି ବର୍ତ୍ତମାନ ଆମେ ଶୁଣିବା।
ନିଶ୍ଚିତ ରୂପେ ମୁଁ ମଧ୍ୟ ଏଇ କରୋନା ସଚେତନତା ଉପରେ ଗୋଟେ ଦୁଇଟା କବିତା ଲେଖିଛି। ଆଉ ଯୋଉଟାକି ମୋର ଷ୍ଟୋରି ମିରର ବି ଆସିଥିଲା ମଝିରେ, ନୋମିନେସନ୍ ହେଇଥିଲା। ଠିକ୍ ଅଛି, ମୁଁ ସେଇ କବିତା ଗୋଟେ ଶୁଣାଉଛି। କବିତାର ଶୀର୍ଷକ କରୋନା। ମନୁଷ୍ୟ ସମାଜେ ଚହଳ ପକାଇ, ମନୁଷ୍ୟ ସମାଜେ ଚହଳ ପକାଇ ମାଡ଼ି ଚାଲିଛି ଏ କରୋନା। ସଚେତନ ହୁଅ ହେ ଶ୍ରେଷ୍ଠ ମାନବ, ଜମାରୁ ଏହାକୁ ଡର। ହୋଇ ସାବଧାନ, ହୋଇ ସାବଧାନ, ନ କରି ହେଳା, ସାବୁନରେ ହାତ ଧୋଇଲେ ହେଲା। ରୋକିଲେ ନିଜକୁ ଘର ଭିତରେ, ରୋକିଲେ ନିଜକୁ ଘର ଭିତରେ, ଅଯଥା ନ ବୁଲିବା ବାହାରେ। ସଂକ୍ରମଣକୁ ଯଦି ରୋକିଲେ କରୋନା ଆମଠୁ ଯିବ ଯେ ଦୂରେ। ସଂକ୍ରମଣକୁ ଯଦି ରୋକିଲେ କରୋନା ଆମଠୁ ଯିବ ଯେ ଦୂରେ। ସଭିଏଁ ଆମେ ଶପଥ ନେବା, କରୋନା କବଳରୁ ମୁକ୍ତି ପାଇବା। ଗୋଟେ ଛୋଟିଆ କବିତାଟେ ଲେଖି ମୁଁ ପୋଷ୍ଟ କରିଥିଲି। ୟା ପରେ ଆଉ ଗୋଟେ ଭଗବାନ ଜଗନ୍ନାଥଙ୍କୁ ଗୋଟେ ପ୍ରାର୍ଥନା ଥିଲା ଯେ ଗୁହାରି ଅକିଞ୍ଚନ।
ଆଜ୍ଞା ଆଜ୍ଞା
ତାକୁ ଆମର ନିମାଇଁ ଚରଣଙ୍କର କଣ୍ଠ ଭଳିଆ ସ୍ୱର ଭଳି ଗାଇଲେ ଟିକେ ଭଲ ଲାଗିବ।
ଦେବେ ଆପଣ। ନିହାତି ନିହାତି ଦିଅନ୍ତୁ।
କିନ୍ତୁ ମୋର ତ ସେମିତି ଟ୍ରାଏ କରୁଛି।
ଆଜ୍ଞା।
ଅକିଞ୍ଚନ ବୋଲି ଶୁଣୁନ କିମ୍ପାଇ ଗୁହାରି ଜଗତ ସାଇଁ, ତୁମ୍ଭ କରୁଣାରୁ ରହିଛୁ ଅନାଇ, ତୁମ୍ଭ କରୁଣାକୁ ରହିଛୁ ଅନାଇ, ନଜରେ ଟିକେ ଆମ ପାଇଁ ମହାପ୍ରଭୁ ହେ। ବେଳୁ ବେଳ ଦୁଃଖ ମାଡ଼ି ଆସେ ପ୍ରଭୁ, ରକ୍ଷା କର ଚକ୍ର ପାଣି, ତୁମ୍ଭେ ନ ରଖିଲେ ଆଉ କେ ତାରିବ ହେ ଓଡ଼ିଆ ମଉଡ଼ମଣି। କାଠେ ଗଢ଼ା ବୋଲି ହେ ଦାରୁ ଦିଅ, ସତେ କି କାଠ ତୁମ୍ଭେ ହୋଇଲ, କରୋନା ମାଡ଼ରେ ଏ ସାରା ଜଗତ ହୁଏ ଖାଲି କଲବଲ। ବାପେ ବ୍ୟାପେ ମହାବ୍ୟାଧି ବଢ଼ାଇ ଅବଧି, କାୟା ତାର ଦିଏ ମେଲେଇ, ହେ ଜଗତ ସାଇଁ ତୁମ୍ଭେ ନ ତାରିଲେ କେ ପାରେ ବଡ଼ପଣ ବୋଲାଇ। ନିଅ ପ୍ରଭୁ ପୁଣି ନୂଆ ଅବତାର, ଉଦ୍ଧାର ମାନବ ଜାତି, ଦୁନିଆର ଦୁଃଖ କ୍ଲେଶ ଦୂର ହେଉ, କରୋନାରୁ ଦିଅ ମୁକ୍ତି। ତୁମ୍ଭରି କରୁଣା ବିନାଶୁ କରୋନା, ଦୁଃଖ କଷ୍ଟ ହେଉ ଇତି, ଭଣେ ଅକିଞ୍ଚନ ହେ ଦୁଃଖ ନାଶନ, ଦୂରାଅ ମହାବିପତ୍ତି ମହାବାହୁ।
ନିହାତି ନିହାତି, ଅତି ସୁନ୍ଦର ସରଳ ଶବ୍ଦ ମାଧ୍ୟମରେ
ସ୍ୱର ଦେଲେ ଆଉ ଟିକେ ଭଲ ଲାଗିବ କିନ୍ତୁ।
ଆପଣ ସୁନ୍ଦର ସରଳ ଶବ୍ଦ ମାଧ୍ୟମରେ ଚମତ୍କାର ଢଙ୍ଗରେ ଆପଣ ବର୍ଣ୍ଣନା କରିଛନ୍ତି ସୁନ୍ଦର ଅଭିବ୍ୟକ୍ତିଟିଏ। ଧନ୍ୟବାଦ ଭାଇ। ଭାଇ, ପରିଶେଷରେ ଆପଣ ଜିଲ୍ଲା ଖବରକୁ କ'ଣ କହିବେ?
ଜିଲ୍ଲା ଖବର ବର୍ତ୍ତମାନ ଯେତେ ମିଡ଼ିଆ ଚ୍ୟାନେଲ୍ ସବୁ ରହିଛି, ତା ଭିତରେ ଗୋଟେ ଅଗ୍ରଗଣ୍ୟ ନ୍ୟୁଜ୍ ଚ୍ୟାନେଲ୍। ଆଉ ମୁଁ ମଧ୍ୟ ଜିଲ୍ଲା ଖବର ପ୍ରତିଟି ନ୍ୟୁଜ୍ ଦେଖେ। ବର୍ତ୍ତମାନ ଆପଣଙ୍କର ବିଭିନ୍ନ ଯେଉଁ ସାକ୍ଷାତକାର କାର୍ଯ୍ୟକ୍ରମ ହଉ, ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ହେଉ ବା ସଚେତନତାମୂଳକ କାର୍ଯ୍ୟକ୍ରମ ହେଉ, ବହୁତ ଭଲ ଲାଗେ।
ଆଜ୍ଞା ଆଜ୍ଞା
ଆଉ ବହୁତ ଲୋକ ମଧ୍ୟ ଏହାକୁ ଦେଖୁଛନ୍ତି। ଏହାର ପ୍ରଭାବ ବହୁତ ରହିଛି ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ। ପୁଣି ଥରେ କେବେ ଦେଖା ହେବ ଆପଣଙ୍କ ସହିତ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ନିଶ୍ଚିତ, ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଥିଲେ ଜଣେ ଯୁବକବି ଗାଳ୍ପିକ ଶ୍ରୀଯୁକ୍ତ ତ୍ରିନାଥ ବେହେରା। ଅତି ସୁନ୍ଦର ରୂପରେ ଆମ ସହିତ ଆଲୋଚନା କଲେ, ଅନେକ କିଛି ତଥ୍ୟ ଜଣାଇଲେ ତାଙ୍କ ଜୀବନ ସମ୍ପର୍କରେ। ପରିଶେଷରେ କିଛି କରୋନା ସମ୍ପର୍କିତ କବିତା, ତା ସହିତ ଗୀତ ଶୁଣାଇଲେ। ଜଗନ୍ନାଥଙ୍କ ପାଖରେ ଗୋଟେ ଅଳି ରଖିଥିଲେ। ଚମତ୍କାର ଢଙ୍ଗରେ ତାଙ୍କର ଥିଲା ଉପସ୍ଥାପନା, ସେଥିପାଇଁ ତାଙ୍କୁ ଆମେ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ପୁଣି ଥରେ ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ, ସେତେବେଳେ ପର୍ଯ୍ୟନ୍ତ ରହୁଛି।